ସୁନ୍ଦରଗଡ଼ ରାଜଗାଙ୍ଗପୁର କୁତ୍ରା ଥାନା ଖତକୁର ବାହାଲ ଗାଁରେ ବଧୂ ହତ୍ୟା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଶ୍ୱଶୁର ଲୋକ ଘର ନିର୍ଯାତନା ଦେବା ପରେ ବୋହୂକୁ ମାରି ପୋତି ଦେଇଥିଲେ। ବାପଘରୁ ଅଭିଯୋଗ ପରେ ପୋଲିସ ପହଞ୍ଚି ମାଟି ଖୋଳି ମୃତଦେହ ଜବତ କରିଛି। ଘଟଣାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି କୁତ୍ରା ପୋଲିସ। ସୂଚନା ଅନୁସାରେ ଖତକୁର ବାହାଲ ଗାଁର ମନୱାର ରାଜାଙ୍କ ପତ୍ନୀ ଶିରିନ ନାଜଙ୍କ ମୃତ୍ୟୁ ଗତ 27 ତାରିଖରେ ହୋଇଥିଲା। ପରିବାର ଲୋକେ ଧର୍ମର ପରମ୍ପରା ଅନୁସାରେ ଶିରିନକୁ ମାଟି ଖୋଳି କବର ଦେଇଥିଲେ। ହେଲେ ଶିରିନଙ୍କ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ ତାଙ୍କ ଭାଇ, ଯାହାକୁ ନେଇ କୁତ୍ରା ଥାନାରେ ଶାଶୁଘର ଲୋକ ମାରିଦେଇଥିବା ଅଭିଯୋଗ କରିଥିଲେ ଭାଇ ୱସିମ ଆକ୍ରମ। ଅଭିଯୋଗକୁ ଆଧାର କରି ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ଶିରିନଙ୍କ ମୃତଦେହ ଜବତ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ପୋଲିସ ଛାଉଣି ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଏବଂ ରାଉରକେଲାରୁ ଆସିଥିବା 5 ଜଣିଆ ସାଇଣ୍ଟିଫିକ୍ ଦଳର ଆବଶ୍ୟକ ତଦନ୍ତ ପରେ ପୋଲିସ ପକ୍ଷରୁ ଜବତ କରାଯାଇଥିବା ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ସୂତ୍ରରୁ ସୂଚନା ରହିଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର କୁତ୍ରା ଥାନା ଖତକୁର ବାହାଲ ଗାଁରେ ବଧୂ ହତ୍ୟା ଅଭିଯୋଗ। ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଇ ବୋହୂକୁ ମାରି ପୋତି ଦେଇଥିଲେ। ବାପଘର ପକ୍ଷରୁ ଅଭିଯୋଗ ପରେ ପୋଲିସ ପହଞ୍ଚି ମାଟି ଖୋଳି ମୃତଦେହ ଜବତ କରିଛି। ଘଟଣାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି କୁତ୍ରା ପୋଲିସ। ତେବେ ସୂଚନା ଅନୁସାରେ ଖତକୁର ବାହାଲ ଗାଁର ମନୱାର ରାଜାଙ୍କ ପତ୍ନୀ ଶିରିନ ନାଜଙ୍କର ମୃତ୍ୟୁ ଗତ 27 ତାରିଖରେ ହୋଇଥିଲା। ପରିବାର ଲୋକେ ଧର୍ମର ପରମ୍ପରା ଅନୁସାରେ ଶିରିନକୁ ମାଟି ଖୋଳି କବର ଦେଇଥିଲେ। ହେଲେ ଶିରିନଙ୍କ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ ତାଙ୍କ ଭାଇ, ଯାହାକୁ ନେଇ କୁତ୍ରା ଥାନାରେ ଶାଶୁଘର ଲୋକ ମାରିଦେଇଥିବା ଅଭିଯୋଗ କରିଥିଲେ ଭାଇ ୱସିମ ଅକ୍ରମ। ଅଭିଯୋଗକୁ ଆଧାର କରି ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ମୃତଦେହ ଜବତ ହୋଇଛି ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା ପରେ ପୋଲିସ ପକ୍ଷରୁ ଜବତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅଧିକ ଆଲୋଚନା ପାଇଁ ଜିତେନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ପୋଲିସ ତରଫରୁ କୌଣସି ସୂଚନା ମିଳିପାରିଛି କି ଯେ ବାପଘର ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି ତାର କୌଣସି ସତ୍ୟତା ରହିଛି କି ନାହିଁ?
ରାଜେନ୍ଦ୍ର କୁତ୍ରା ପୋଲିସ କେବଳ ଖାଲି ଏତଲା ଗ୍ରହଣ କରିଛନ୍ତି। ଏତଲାରେ ସେ ହତ୍ୟା ଧମକ ଏବଂ ତଥ୍ୟ ପ୍ରମାଣ ଲୁଚେଇବା ଦଫା ଲଗେଇକି ମାମଲା ରୁଜୁ କରିଛନ୍ତି। ତାଙ୍କ ଏସଡିପିଙ୍କ କହିବା କଥା ଯେ କି ଯେପର୍ଯ୍ୟନ୍ତ ଏ ଯୋଉ ରିପୋର୍ଟ ଆସିନାହିଁ, ଡାକ୍ତରୀ ରିପୋର୍ଟ ଆସିନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି କହିଥିଲେ।
ଓକେ, ତାଙ୍କ ଶ୍ୱଶୁର ଘର ଲୋକଙ୍କ ତରଫରୁ ଏନେଇ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିଛି କି? କାରଣ ବାପଘର ଲୋକଙ୍କର ଏ ଅଭିଯୋଗ ଯେ ହତ୍ୟା କରାଯାଇଛି, ନିର୍ଯାତନା ଦିଆଯାଇଛି।
ଦେଖନ୍ତୁ, ତାଙ୍କ ଶ୍ୱଶୁର ଘର ଯାହା କହିବା କଥା କି ସେ ନିୟମିତ ତିନିଥର ଆତ୍ମହତ୍ୟାର ଉଦ୍ୟମ କରିଥିଲେ, ଯାହାଫଳରେ କି ସେ ସକ୍ସେସଫୁଲ ହେଇପାରିନଥିଲେ। କିନ୍ତୁ ଗତ 27 ତାରିଖ ଦିନ ସେ ସକ୍ସେସଫୁଲ ହେଲେ ବୋଲି ସେ ତାଙ୍କ ସ୍ୱାମୀ ଯାହା ଆମକୁ କହୁଥିଲେ। କିନ୍ତୁ ତରବରିଆ ଭାବରେ 27 ତାରିଖ ଦିନ ରାତିରେ ଯେହେତୁ ଆତ୍ମହତ୍ୟା ରୂପ ନେଇକି ସେ ରାତିରେ କବରସ୍ଥାନ କବର ପକେଇଦେଲେ, ସେଥିରେ ତାଙ୍କର ସନ୍ଦେହ ହେଲା। ସନ୍ଦେହ ହେଲା ପରେ ଗତ 28 ତାରିଖ ଦିନ ରାତିରେ ଆସିକି ସେ କୁତ୍ରା ଥାନାରେ ଏକ ଏଫଆଇଆର ଦେଲେ। ଏହି ଏଫଆଇଆର ଦେଲା ପରେ ହିଁ ଯାଇକି ପୋଲିସ
ଓକେ, ଯେତେବେଳେ ମୃତ୍ୟୁ ହେଲା ବୋଲି କୁହାଯାଉଛି ଜିତେନ୍ଦ୍ର, ଶାଶୁଘର ଲୋକ କିମ୍ବା ଶିରିନଙ୍କ ସ୍ୱାମୀ ତାଙ୍କ ବାପଘର ଲୋକଙ୍କୁ ଖବର ଦେଇଥିଲେ କି ନାହିଁ?
ଖବର ଦେଇଥିଲେ। 27 ଦିନ ଘଟଣାଟି ଘଟିଲା, ଘଟଣା ଘଟିଲା ସଙ୍ଗେ ସଙ୍ଗେ ସେ ତାଙ୍କ ବାପ ଘରକୁ ଖବର ଦେଇଥିଲେ। କହିଲେ କି ଆପଣଙ୍କର ଝିଅର ବିପି ଲୋ ହେଇଯାଇଛି ଏବଂ ହାର୍ଟ ଆଟାକ୍ ହେଇଛି ବୋଲି କହିଲେ। କହିକି ଫୋନଟି କାଟି ଦେଇଥିଲେ। ଏଇଟା ସନ୍ଦେହ ହେବା ପରେ ସେ ତୁରନ୍ତ ତାଙ୍କର ବାପା ରାଉରକେଲାରୁ ତାଙ୍କର ବାପଘର ଲୋକ ଆସିଲେ। ଯେତେବେଳେ ଆସିଛନ୍ତି, ତାଙ୍କ ମୁହଁ କାହାକୁ କିଛି ଦେଖେଇ ନାହାନ୍ତି। ଖାଲି କହିଲେ ଯେହେତୁ ଆମ ଧର୍ମରେ ଅଛି, ଏଇଟା ପୋଷ୍ଟମର୍ଟମ ହବ ନାହିଁ କହିକି ତାଙ୍କଠୁ ଦସ୍ତଖତ କରିକି ନେଇଯାଇଥିଲେ। ତା ପରଦିନ ଯେତେବେଳେ ଜାଣିଲେ କି ତାଙ୍କ ସନ୍ଦେହ ହେଲା କି ମୋ ଝିଅ, ମୋ ଭଉଣୀର ମୋ ଏ ଯୋଉ ମୁହଁରେ ଦାଗ ଅଛି, ତଣ୍ଟିରେ ଦାଗ ଅଛି, ତାପରେ ସେ ଆସି ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲା ପରେ ଘଟଣାଟି ସାମ୍ନାକୁ ଆସିଥିଲା।
ଓକେ, ଶବ ବ୍ୟବଚ୍ଛେଦ ରିପୋର୍ଟକୁ ତ ଅପେକ୍ଷା କରାଯିବ ଜିତେନ୍ଦ୍ର, କିନ୍ତୁ କୌଣସି ବିବାଦ ପୂର୍ବରୁ ରହିଥିଲା କି? ଏଭଳି କୌଣସି ଘଟଣା ପୂର୍ବରୁ ଘଟିଥିଲା କି ଯେ ନିର୍ଯାତନା ଭଳି ସୂଚନା ନିଜ ଘର ଲୋକଙ୍କୁ ଦେଇଥିଲେ କି ଶିରିନ?
ମାନେ ଆମେ ଯାହା ଖବର ନେଉଥିଲୁ, ନିକଟରେ ସେମାନେ ଯାଇଥିଲେ, ବୁଲି ଯାଇଥିଲେ, ଜୟପୁର ଆଡ଼କୁ ବୁଲି ଯାଇଥିଲେ। ଜୟପୁରରୁ ଆସିଲା ପରେ ଏଭଳିଆ ଘଟଣା ଘଟିଛି। ତାଙ୍କ ସ୍ୱାମୀ କହିବା କଥା କି ସେ ମାନସିକ ସ୍ତରରେ ସେ ଟିକେ ବିକୃତ ଥିଲେ, ଯାହାକି 3 ଥର ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ଯାହାକି ସଫଳ ହେଇନଥିଲେ। କିନ୍ତୁ ପରେ ପରେ ବାପଘର କହୁଛନ୍ତି, ବାପଘରଙ୍କର ଅଭିଯୋଗ ଏଥର ଖଣ୍ଡନ କରିଛନ୍ତି କି ତାଙ୍କ ଭଉଣୀକୁ, ତାଙ୍କ ଭାଇ ଯାହା ଅଭିଯୋଗ କରିବା କଥା କି ତାଙ୍କ ଭଉଣୀକୁ ମାରିଛନ୍ତି, ଦାଗ ରହିଛି, ମୁଣ୍ଡରେ ଦାଗ ରହିଛି, ତଣ୍ଟିରେ ଦାଗ ରହିଛି, ତେଣୁ ଏଟା ଗୋଟେ ହତ୍ୟା ଘଟଣା ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଓକେ, ପୋଲିସ ତରଫରୁ ଏନେଇ କୌଣସି ପ୍ରକାର ସୂଚନା ମିଳିପାରିଛି କି ବା ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିଛି କି ଜିତେନ୍ଦ୍ର?
ପୋଲିସ ଏସଡିପିଓ ତ ପତ୍ରିକାକୁ ଦେବା ମନା କରିଥିଲେ, ଯେହେତୁ ଏଇଟା ସମ୍ବେଦନଶୀଳ ଘଟଣା, ଆମେ ଖାଲି ଅପେକ୍ଷା କରୁଛୁ କି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କେବଳ ହତ୍ୟା ଦଫା ଏବଂ ତାକୁ ଚପେଇବା ଷଡ଼ଯନ୍ତ୍ର ଦଫା ଲଗେଇକି ମାମଲା ରୁଜୁ କରିକି ନିରବ ରଖିଛନ୍ତି।
ଓକେ ଜିତେନ୍ଦ୍ର, ପ୍ରଥମେ ପ୍ରତିକ୍ରିୟା କିଛି ଶୁଣିନେବା, ଏ ଘଟଣାକୁ ନେଇ କଣ ଅଭିଯୋଗ ଆସୁଛି, ପରେ ଆଲୋଚନା କରିବା।
27 अगस्त को शाम को 4:10 में फ़ोन आता था, फ़ोन आया है, 1 मिनट 19 सेकंड बात हुआ है, 1 मिनट 19 सेकंड बात हुआ है। पहला फ़ोन आया मेरे पास कि उसके ना ही उसका बेटा फ़ोन मेरे को किया, ना ही मतलब मेरा बहनोई फ़ोन किया, मानू रज़ा, वो फ़ोन नहीं करके उसका बाप मेरे को फ़ोन करके बोलता है कि बाबू सलीना का हार्ट चौक हुआ है, बीपी लो हुआ है, चक्कर मार के गिर गई थी बेड के ऊपर। हम लोग हॉस्पिटल लेके उसको चले गए, हॉस्पिटल लेके चले गए, हॉस्पिटल लेके जा रहे, बोला हॉस्पिटल लेके जा रहे हम लोग। हम बोले ठीक है हॉस्पिटल लेके मत जाइए, राउरकेला डायरेक्ट हॉस्पिटल लेके आइए आप, ठीक है। तो बोला फ़ोन तुरंत काट दिया। हम इतना बोला तो फ़ोन तुरंत बोला देखते हैं, फ़ोन तुरंत काट दिया। फिर कुछ 15 मिनट के बाद फ़ोन आता है फिर रिटर्न।
हम लोग जब बोले कि पोस्टमार्टम हम लोग कराएंगे, तब वो लोग रात को 1 बजे कि 12 बजे हम लोग को बोले कि नहीं वो ना सुसाइड था। हम लोग बोले क्या हुआ था? वो बोले कि वहाँ हम लोग रूम गए थे, देखे वो फांसी में लटकी हुई थी। हम उनको क्वेश्चन किए कि फांसी में कैसे लटकी हुई थी वो, तो वो बोला कि दुपट्टा वो चुन्नी था, तो चुन्नी होता है मोटा, इसमें जो दाग था, मेरे पास जो फोटो इसमें जो दाग था वो रस्सी का दाग था, तो इसमें वो स्टेट फंस गया। उसके बाद हम पूछे कि रूम में पहले कौन गिरा, वो बोला हाँ मैं मेरा भाभी उसको उतारे।
नहीं, चुन्नी को किस में बांधे?
चुन्नी को पंखा में बांधा हुआ था, गला में बांध के पंखा में बांधा हुआ था। फिर बोला कि हम बोले उसको उतारा कौन? बोला हाँ मैं मेरा भाभी उतारे। तुरंत हम लोग गए भाभी से पूछे, तो भाभी भी पूरा डरे हुई आई थी। वो बोली कि हम वॉशरूम में थे तो वो हमको आवाज़ दिए, तो हम बोले आपको आवाज़ दिए तो आप गए तो क्या देखे? बोली हम गए तो देखे वो डेड बॉडी नीचे रखा।